ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଆପଣଙ୍କୁ ମୁଁ କାଲି ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ବିଷୟରେ କହିଥିଲି, ଯେଉଁଟାକି ଆଇସାମ୍ ନୋଟିସ୍ ବୋଲି, Indian Statistics Agriculture and Mapping। ସେଇଟାର ଯେଉଁ ରିକ୍ରୁଟମେଣ୍ଟଟା, ସେଇଟା ଆପଣଙ୍କର ଟୋଟାଲି ଫେକ୍। ସେଇଟାକୁ ମୁଁ ଆପଣଙ୍କୁ ଆରଥର ମାନେ କହିଥିଲି ଯେ ସେଇଟା ଆକ୍ଚୁଆଲି ରିଅଲ୍ ବୋଲି, କିନ୍ତୁ ବର୍ତ୍ତମାନ ଜାଣିବାକୁ ମିଳୁଛି ଯେ ସେଇଟା ଟୋଟାଲି ଫେକ୍। ଆପଣ ଏଠି ଡାଇରେକ୍ଟ ଦେଖନ୍ତୁ, ଆଇସାମ୍ର ଏଇଠି ସର୍ଟ ଫର୍ମ ଏଇଠି ତା'ର ଦେଖନ୍ତୁ କେମିତି ଆପଣଙ୍କର ଚେଞ୍ଜ କରିକି ଦିଆହେଇଛି। ଫାଷ୍ଟ ମିଷ୍ଟେକ୍ ଏଇଟା। ଦେନ୍ ଆପଣଙ୍କ ସେ ଯେଉଁ ସାଇଟ୍ଟା ହେଇଛି, ସେଇଟା ପୁରା ମାନେ ଅଫିସିଆଲ୍ ସାଇଟ୍ ନୁହଁ ଏବଂ ଯେଉଁଟା ପେମେଣ୍ଟ ଆପଣ ପେ କରିବାକୁ ଯିବେ, ସେଇଟା ମଧ୍ୟ ଗୋଟେ ପ୍ରାଇଭେଟ୍ ଏଣ୍ଟିଟି ଦ୍ୱାରା ହେଉଛି। ତେଣୁ ଏଇଟା ଗୋଟେ ଟୋଟାଲି ଫେକ୍। ଯଦି ଆପଣ କେହି ଆପ୍ଲାଏ କରିବାକୁ ଯାଉଛନ୍ତି, ତେବେ ଆପ୍ଲାଏ କରନ୍ତୁ ନାହିଁ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ସାଇବର ସିକ୍ୟୁରିଟିରେ ଯାଇକି ଗୋଟେ କମ୍ପ୍ଲେନ୍ ଦେଇଦିଅନ୍ତୁ। ମୁଁ ମଧ୍ୟ ଦେଇଦେଇଛି ଗୋଟେ କମ୍ପ୍ଲେନ୍। ମୁଁ ଅବଶ୍ୟ ମାନେ ଜଣଙ୍କ ପାଇଁ ଆପ୍ଲାଏ କରିବାକୁ ବାହାରିଥିଲି, କିନ୍ତୁ ସେଇଗୁଡ଼ାକ ପରେ ମୁଁ ଆପଣଙ୍କୁ ମନା କରୁଛି ବାରମ୍ବାର, ମାନେ ବର୍ତ୍ତମାନଠୁ ଆରମ୍ଭ କରୁଛି ଯେ ଆପଣ ଜମାରୁ ସେଇଟା ଆପ୍ଲାଏ କରନ୍ତୁ ନାହିଁ। ଏବଂ ଏଇଟା ମୁଁ ମଧ୍ୟ କ'ଣ ପାଇଁ ଏମିତି ଆପଣ ରିକ୍ରୁଟମେଣ୍ଟ ନୋଟିସ୍ଟା କହିଲି, କାରଣ ଗୋଟେ ପପୁଲାର ୱେବସାଇଟ୍ ଆପଣ ଜାଣନ୍ତି, ଫ୍ରି ଜବ୍ ଆଲର୍ଟ, ସେଇଥିରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟା ଦିଆହେଇଥିଲା। ମୁଁ ଭାବିଲି ଟ୍ରଷ୍ଟେଡ଼ ଥିବ ଏବଂ ମୁଁ ମଧ୍ୟ ଏତେ ଭେରିଫାଏ କାଲି କରିପାରିନଥିଲି, କାରଣ ମୁଁ ଟିକେ ବ୍ୟସ୍ତ ଥିଲି ଏବଂ ମୁଁ ସେଇଟାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବି କହିଦେଇଥିଲି। କିନ୍ତୁ ତାପରେ ଜାଣିବାକୁ ପାଇଲି ଯେ ଏଇଟା ଟୋଟାଲି ଫେକ୍। ତେଣୁ ଏଇଟାକୁ ଜମା ଆପ୍ଲାଏ କରନ୍ତୁ ନାହିଁ। ଏବଂ ମୁଁ ଆପଣଙ୍କୁ ସମସ୍ତଙ୍କୁ ସରି କହିବାକୁ ଚାହୁଁଛି ଇନକନଭିନିଏନ୍ସ ପାଇଁ। ଆଉ ଯଦି ଆପଣ କେହି ଆପ୍ଲାଏ କରିଦେଇଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଗୋଟେ ସାଇବର ସିକ୍ୟୁରିଟିରେ ଯାଇକି ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିଦିଅନ୍ତୁ। ଆଶା କରୁଛି ଆପଣ କେହି ଆପ୍ଲାଏ କରିନାହାନ୍ତି। ଯଦି ଆପ୍ଲାଏ କରିଛନ୍ତି, ନିଶ୍ଚିତ ମଧ୍ୟ ତା'ର ଆପଣ କରିଦେବେ। ଏବଂ ଏଇ ଯେଉଁ ମୁଁ ଆପଣଙ୍କ ଇନଫର୍ମେସନ୍ଟା ଭୁଲରେ ଦେଇଥିବାରୁ ମୁଁ ଆପଣଙ୍କୁ ସରି କହିବାକୁ ଚାହୁଁଛି। ଧନ୍ୟବାଦ।